ତେବେ ବର୍ତ୍ତମାନ ଆସିଲା ବଡ଼ ଖବର। ଆଉ ଦୁର୍ଘଟଣାଗ୍ରସ୍ତ ହୋଇଛି ଅଲିଉଡ ଷ୍ଟାର ବାବୁସାନଙ୍କ କାର୍। ଆଉ ସୁଟିଂ ସାରି ଫେରୁଥିବା ବେଳେ ହୋଇଛି ଦୁର୍ଘଟଣା। ତେବେ ଦୁର୍ଘଟଣାରେ କ'ଣ କ'ଣ କ୍ଷତିଗ୍ରସ୍ତ ହେଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସିଲା ବଡ଼ ଖବର। ଆଉ ବାବୁସାନଙ୍କ ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଆଉ ରିପୋର୍ଟ ଅନୁସାରେ ଭୁବନେଶ୍ୱର ସାପୁଠାରେ ସୁଟିଂ ସାରି ଅଭିନେତା ବାବୁସାନ ଘରକୁ ଫେରୁଥିବା ବେଳେ ନିଜ ଗାଡ଼ିରେ ବସିଥିଲେ। ଆଉ ଡ୍ରାଇଭର ଗାଡ଼ିକୁ ବ୍ୟାକ୍ କରୁଥିବା ବେଳେ ଏକ ଗଛ ମୂଳେ ବସିଥିବା ଜଣେ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି। ଆଉ ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ନେଇ ତୁରନ୍ତ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଣି ଗାଡ଼ିଟି ଆହତ ଯୁବକଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ଅପରପକ୍ଷରେ ସ୍ଥାନୀୟ ଲୋକମାନେ ବାବୁସାନଙ୍କ ଗାଡ଼ିଟିକୁ ଅଟକ ରଖି କ୍ଷତିପୂରଣ ଦାବି କରୁଛନ୍ତି। ଆଉ ଘଟଣାସ୍ଥଳରୁ ବାବୁସାନ ଅନ୍ୟ ଏକ ଗାଡ଼ିରେ ଚାଲିଯାଇଥିବା ସୂଚନା ମିଳିଛି। ଆଉ ରିପୋର୍ଟ ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଲେଇଛି। ତେବେ ଆହତ ଯୁବକଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ମିଳିଲେ ଗାଡ଼ି ଛଡ଼ାଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଜିଦ୍ ଧରି ବସିଛନ୍ତି। ଆଉ ଆହତ ହୋଇଥିବା ଯୁବକଙ୍କ ନାଁ ହେଉଛି ନିରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଆଉ ସେ ସାପୁରଠାରେ ଥିବା ଏକ ହୋଟେଲରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ ଘଟଣାଟି ଗତକାଲି ରାତିରେ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାବୁସାନଙ୍କ ଠାରୁ ଏନେଇ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।